ଏକା ରହିବା ଶିଖନ୍ତୁ, ଲୋକେ ତରସିବେ ତୁମକୁ ପାଇବା ପାଇଁ। ଯଦି କେହି ତୁମକୁ ଦେଖାଇବା ପାଇଁ ଚେଷ୍ଟା କରେ ତେବେ ବୁଝିଯାଆନ୍ତୁ ଆପଣ ପ୍ରଥମରୁ ସେ ବ୍ୟକ୍ତି ଠାରୁ ଉପରେ ଅଛନ୍ତି। ସେଥିପାଇଁ ତ ସେ ବ୍ୟକ୍ତି ତୁମକୁ ନୀଚା ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣ ସର୍ବଶ୍ରେଷ୍ଠ ଅଛନ୍ତି ଏହା ଭାବି ଦିଅନ୍ତୁ। ଜୀବନ ମନଭରି ବଞ୍ଚିବା ପାଇଁ ମିଳିଛି, ଏଥିରେ ଲୋକେ କଣ ଭାବିବେ ଭାବି ନଷ୍ଟ ଏହାକୁ କରନ୍ତୁ ନାହିଁ। ନିଜ ଜୀବନକୁ ମନଭରି ବଞ୍ଚନ୍ତୁ ଆଉ ନିଜ ମନ ଏବଂ ଇଚ୍ଛାକୁ ସଦାସର୍ବଦା ପୂର୍ଣ୍ଣ କରନ୍ତୁ। କାହାର ଖରାପ ସମୟରେ ତାର ହାତ ନିଶ୍ଚୟ ଧରନ୍ତୁ, ସାହାରା ଦିଅନ୍ତୁ, ସାହସ ଦିଅନ୍ତୁ, କାରଣ ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, ହେଲେ ତାଙ୍କ ଆଶୀର୍ବାଦ ସାରା ଜୀବନ ପାଇଁ ରହିଥିବ। ମନୁଷ୍ୟ ସକାଳୁ ସନ୍ଧ୍ୟା ଯାଏଁ କାମ କରି ସେତିକି ଥକିଯାଏନି ଯେତିକି ସେ ଚିନ୍ତା ଏବଂ କ୍ଷଣକ ପାଇଁ କ୍ରୋଧରେ ଥକିଯାଏ। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, କ୍ରୋଧ ମଧ୍ୟ କରନ୍ତୁ ନାହିଁ। ସଦାସର୍ବଦା ନିଜକୁ ପ୍ରସନ୍ନ ରଖନ୍ତୁ। ପରମାତ୍ମାଙ୍କ ସହିତ ତୁମ ସମ୍ପର୍କକୁ ନିବିଡ଼ କରିଦିଅ। ତୁମର ଆଉ କେହି ଆବଶ୍ୟକ ପଡ଼ିବେନି, ବରଂ ତୁମେ ଅନ୍ୟମାନଙ୍କର ଆବଶ୍ୟକ ହୋଇଯିବ। ଉପଦେଶ ଦେବା ପାଇଁ ତ ସମସ୍ତେ ଆସିବେ, ହେଲେ ଯେତେବେଳେ ସାଥ ଦେବା ସମୟ ଆସେ ସେତେବେଳେ କେବଳ ଭଗବାନ ତୁମକୁ ସାଥ ଦିଅନ୍ତି, ଏହା କେବେ ଭୁଲନ୍ତୁନି। ଭଗବାନ ଆପଣଙ୍କ ସହିତ ସଦାସର୍ବଦା ରହିଛନ୍ତି। ଜିତିବା ପରେ ତ ସମସ୍ତେ ଆଲିଙ୍ଗନ କରନ୍ତି, ହେଲେ ହାରିବା ପରେ ଯିଏ ଆଲିଙ୍ଗନ କରେ ସେ ହିଁ ତୁମର ପ୍ରକୃତ ନିଜର, ଏହା କେବେବି ଭୁଲନ୍ତୁ ନାହିଁ। ଏଭଳି ମଣିଷକୁ କେବେବି ନିଜ ଠାରୁ ଦୂରେଇ ଦିଅନ୍ତୁ ନାହିଁ।